ପାଚେରୀର ପାଣି ଗଳୁଛି କି କେଉଁ କାମ ସ୍ଥାୟୀ କାମ କରାଯାଉନି।
ଦେଖନ୍ତୁ, ଆମେ ସେବାୟତଙ୍କର ପ୍ରତିକ୍ରିୟା ନେଉଛେ, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ଏବଂ ସମସ୍ତଙ୍କ ସେଇ ଗୋଟେ କଥା ଯେ କେଉଁଠି ନା କେଉଁଠି ଯେଉଁମାନେ ମରାମତି କରୁଛନ୍ତି ସେମାନେ ଠିକ୍ ଢଙ୍ଗରେ ମରାମତି କରୁନାହାନ୍ତି।
ତାଳି ପକା କାମ ଯେମିତି କହନ୍ତି ସାରା ରାଜ୍ୟରେ ଚାଲିଛି, ତାଳି ପକା କାମ କରିଦେଇଛନ୍ତି। କେତେବେଳେ ମେଘନାଦ ପାଚେରୀ ଦେଖ, ଆପଣ ଦେଖିବେ ଆମର ଟିଭି ଚ୍ୟାନେଲରେ ଯେ ଭାତ ଯେଉଁ ଅଭଡ଼ା ଆସିକିରି କେମିତି କାନ୍ଥ ଦିହରେ ଲାଗିଛି।
ଏ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ହୁଏତ ତାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଆଜି ଏ ସ୍ଥିତି।
ଅଭଡ଼ା ଯଦି ଗଳି ଆସୁଛି, ଯାହା ଥିଲା ସେଇଆ ହେଇଗଲା।
କେଉଁଠି ନା କେଉଁଠି ଆମେ ଶ୍ରୀମନ୍ଦିର ଯେତେବେଳେ କଥା
ଇଏ ଯେଉଁ ଲଗେଇ ଦେଇଥିଲେ ଆଜ୍ଞା, ଏଇ ଯେଉଁ ଅଠା ଗୋଟେ କ'ଣ ସବୁ ଗୋଳା ହେଇଥିଲା, ସେଇଟା ଆପଣ ଦେଖୁଥିବେ ଛାଡ଼ି ଯାଉଛି ହାତ ଦେହରୁ, ସବୁ ଶୁଖିକି ପାଣି ହେଇକିରି ଅଭଡ଼ା ଲାଗିକିରି କାନ୍ଥ ଯାକି ଅଭଡ଼ା ଗୁଡ଼ାକ ଛାଇ ହେଇକି ରହିଛି। ଆମର ଦାବି ରହୁଛି, ମୁଖ୍ୟ ପ୍ରଶାସନ ଅଛନ୍ତି, ଅନ୍ୟାନ୍ୟ ତାଙ୍କ ସହଯୋଗୀ ଅଛନ୍ତି, ଏଟା ସ୍ଥାୟୀ କେମିତି କରାଯିବ? ଇଞ୍ଜିନିୟର ପରାମର୍ଶ ନିଅନ୍ତୁ। ଇଞ୍ଜିନିୟର କେମିତି କହୁଛନ୍ତି ଯେ ଥରକୁ ଥର ମୁଁ ଦେଖୁଛି 30 ବର୍ଷ ଭିତରେ ଏଇ ପାଣି ଭଳିଆ ଭିତରେ ନିରାପତ୍ତା ପାଇଁ, ସମସ୍ତ ମନ୍ଦିରର ନିରାପତ୍ତା ପାଇଁ ଏଟାକୁ ସ୍ଥାୟୀ ସମାଧାନ କରାଯାଉ।
କୁହନ୍ତୁ, ତା ସମସ୍ତେ ନଜର।
ଶ୍ରୀମନ୍ଦିରର ସୁରକ୍ଷା କହିଲେ ମେଘନାଦ ପାଚେରୀକି ବୁଝାଏ, କିନ୍ତୁ ଆଜି ସେଇ ମେଘନାଦ ପାଚେରୀ ପୁଣି ବିପଦକୁ ଆସିଛି। ପୂର୍ବ ବର୍ଷ ମରାମତି କରାଯାଇଥିଲା, ସଂରକ୍ଷଣ କରାଯାଇଥିଲା, କିନ୍ତୁ ବର୍ଷେ ପୁରିନି ପୁଣି ସେ ବିପଦ ଅବସ୍ଥାରେ ଅଛି।
ହଁ।
ଆପଣ
ତିନିଥର ପାଣି ପଇଲାଣି, ହିରୋ ଉପରେ ଗୋଟେ ପାଣି ପଡୁଛି। ଦେଖ, ମୁଁ ଆଇଲା ବେଳକୁ ପାଣି ଶୁଖିଗଲାଣି। ଆମେ ବୁଝି ଦେଇଛୁ ସିଟ୍ ଗୁଡାକ, ଦେଖୁନୁ।